ଆଜି ଓଡିଶା ମେଡିକାଲ କର୍ମଚାରୀ ସଙ୍ଘର ପୂର୍ବତନ ସଭାପତି, ହିନ୍ଦ ମଜଦୁର ସଭାର ରାଜ୍ୟ ସଭାପତି, ଖଟିଖିଆ ଦିନ ମଜୁରିଆ ମେହନତି ଲୋକଙ୍କ ସୁଖ ଦୁଃଖର ସାଥୀ ତଥା ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର 87 ବର୍ଷରେ ପରଲୋକ ଘଟିଛି। ଶ୍ରୀ ପାତ୍ରଙ୍କର ଦେହାନ୍ତରେ ସମସ୍ତ ସଂଗଠନରେ ଶୋକର ଛାୟା ଖେଳିଯାଇଛି। କଟକ ସିଡିଏ ୭ ନମ୍ବର ସ୍ଥିତ ତାଙ୍କର ବାସଭବନରୁ ତାଙ୍କର ପାର୍ଥିବ ଶରୀର ଏକ ଶୋଭାଯାତ୍ରାରେ ବାହାରି କଟକ ମେହେନ୍ତର ସଂଘ, ଏସ୍ସିବି ମେଡିକାଲ ୪ର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଓସିସି କର୍ମଚାରୀ ସଂଘ ଦେଇ ଭୁବନେଶ୍ୱର ସ୍ଥିତ ହିନ୍ଦ ମଜଦୁର ସଭା ଅଫିସ ଦେଇ ଓ ପୁରୀ ଜିଲ୍ଲାର ବାଲିସାହି ସ୍ଥିତ ତାଙ୍କର ଜନ୍ମ ମାଟି ହୋଇ ସ୍ୱର୍ଗଦ୍ୱାରରେ ପାର୍ଥିବ ଶରୀର ସଂସ୍କାର ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ କଟକ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶୀଭୂଷଣ ବେହେରା, ଆଠଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଓଡିଶା ମେଡିକାଲ ୪ର୍ଥ ଶ୍ରେଣୀ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ସାମଲ, ଏସ୍ସିବି ମେଡିକାଲ ୪ର୍ଥ ଶ୍ରେଣୀ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ଏବଂ ତାଙ୍କର ସମସ୍ତ କମିଟି ମେମ୍ବର ଉପସ୍ଥିତ ରହି ଶ୍ରୀ ପାତ୍ରଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।